ଜଳ ସଙ୍କଟକୁ ଦୃଷ୍ଟିରେ ରଖି ବିଭିନ୍ନ ଉପାୟରେ କିପରି ଜଳ ସଂରକ୍ଷଣ କରାଯାଇପାରିବ, ତାହାକୁ ନେଇ ଅନେକ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ଏବେ ଦେଶରେ ଏହି ସମସ୍ୟା ହଟାଇବା ପାଇଁ ବିଶେଷ ଜଳ ଶକ୍ତି ମନ୍ତ୍ରଣାଳୟ ବି ପ୍ରସ୍ତୁତ କରାଯାଇଛି। ଏସବୁ ସତ୍ତ୍ୱେ ଲୋକମାନେ ଏହି ଜଳ ସଙ୍କଟକୁ ଗମ୍ଭୀରତାର ସହ ନେଉନଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏକ ମାଙ୍କଡ଼ର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି କି ମାଙ୍କଡ଼ କିପରି ପାଇପ୍ରୁ ବୋହି ଯାଉଥିବା ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିପରି ମାଙ୍କଡ଼ଟି ପତ୍ର ମାଧ୍ୟମରେ ପାଣିକୁ ଅଟକାଇ ରଖିବା ପାଇଁ ଚେଷ୍ଟା କରୁଛି। ଏକ ଭଙ୍ଗା ପାଇପ୍ରୁ ପାଣି ବାହାରି ଯାଉଛି ଆଉ ସେ ଶୁଖିଲା ପତ୍ର ସାହାଯ୍ୟରେ ଅଟକାଇବାକୁ ଚେଷ୍ଟା କରୁଛି। ହେଲେ ଆଜିର ମଣିଷ ଏହି ପାଣିର ମୂଲ୍ୟ ବୁଝିପାରୁନାହିଁ। ପାଣି ସମସ୍ତଙ୍କ ପାଇଁ ନିହାତି ଦରକାର ହୋଇଥିଲେ ମଧ୍ୟ ଆଜିର ମଣିଷ ସେଥିପାଇଁ କୌଣସି ବନ୍ଦୋବସ୍ତ କରିପାରିନାହିଁ। ପାଣି ନଷ୍ଟକୁ ନ ରୋକିଲେ ଆଗାମୀ ଦିନରେ ଜଳ ସଙ୍କଟ ଉଗ୍ର ରୂପ ଧାରଣ କରିବ। ତେବେ ଏବେଠାରୁ ଏହି ମାଙ୍କଡ଼ର ପ୍ରଚେଷ୍ଟାରୁ ସମସ୍ତେ ଶିଖିବା ନିହାତି ଦରକାର। Bureau report, DTV Odia.